ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଞ୍ଚମ ବାର୍ଷିକ ରକ୍ଷା ବନ୍ଧନ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବ୍ଲକର ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଞ୍ଚମ ବାର୍ଷିକ ରକ୍ଷା ବନ୍ଧନ ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଉପହାର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପିର ପୂର୍ବତନ ସମ୍ପାଦକ ଜଗନ୍ନାଥ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସ୍ୱାଇଁ, ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ ମଲ୍ଲିକ, ସମାଜସେବୀ ସମୀର ପଟ୍ଟନାୟକ, ଟ୍ରଷ୍ଟ ସମ୍ପାଦକ ଯାମିନୀକାନ୍ତ ନନ୍ଦ ପ୍ରମୁଖ ଯୋଗଦେଇ ରକ୍ଷା ବନ୍ଧନ ଉତ୍ସବର ତାତ୍ପର୍ଯ୍ୟ ଓ ବିଶେଷତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଜନସାଧାରଣମାନଙ୍କ ଦ୍ୱାରା ଶନି ଛକରୁ ମୋଟର ସାଇକେଲ ଶୋଭାଯାତ୍ରାରେ ବିଧାୟକଙ୍କୁ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରାଯିବା ପରେ ଉପସ୍ଥିତ ଭଉଣୀମାନେ ସମସ୍ତ ଅତିଥି ଏବଂ ଉପସ୍ଥିତ ଜନସାଧାରଣଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ପାଳନ କରିଥିଲେ। ଶେଷରେ ଟ୍ରଷ୍ଟର ଉପସଭାପତି ଋତୁରାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ଉତ୍ସବ। ଏହି ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବରେ ପଳାଶୋଳ ଗ୍ରାମ ପଞ୍ଚାୟତର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସବୁ ବର୍ଷ ଭଳି ଏ ବର୍ଷ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତ ଆମର ଭାରତୀୟ ପରମ୍ପରା, ଉତ୍କଳର ସଂସ୍କୃତିକୁ ପଞ୍ଚାୟତର କର୍ମକର୍ତ୍ତାମାନେ ବଜାୟ ରଖିଛନ୍ତି। ଆଜିର ଏକ ଶୁଭ ମାଙ୍ଗଳିକ ଦିବସରେ ବହୁତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଏହିଭଳି କାର୍ଯ୍ୟ ଏ ପଞ୍ଚାୟତରେ ଆଗକୁ ଆଗେଇ ରହୁ, ଯାହାକି ଜନସାଧାରଣଙ୍କର ମଙ୍ଗଳ ହୋଇପାରିବ। ଧନ୍ୟବାଦ, ନମସ୍କାର।
5 ବର୍ଷ ଧରି ପଳାଶୋଳ ୟୁଥ୍ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି। ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଚାଲେ। ଆଜି ମୋର ପରମ ସୌଭାଗ୍ୟ, ମୁଁ ଏଠି ସାମିଲ ହେବାର ସୁଯୋଗ ମୋତେ ଟ୍ରଷ୍ଟ ତରଫରୁ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଆମର ଅକ୍ଷୟ କୁମାର ମହାନ୍ତି ମହୋଦୟ, ଯିଏକି କାଳିଆ ସାର୍ ଭାବରେ ଏଠି ପରିଚିତ, ଏବଂ ତାଙ୍କର ଟ୍ରଷ୍ଟର ସମସ୍ତ ସଦସ୍ୟ, ସେମାନଙ୍କର ନିରନ୍ତର ପ୍ରକ୍ରିୟା। ପଞ୍ଚାୟତରେ କୌଣସି ବ୍ୟକ୍ତିର କୌଣସି ଅସୁବିଧା ହେଉ, ସେ ମେଡ଼ିକାଲ ହେଉ କି ଦେହତ୍ୟାଗ କରନ୍ତୁ ବା କୌଣସି ପ୍ରକାର ମନ୍ଦିରରେ ସମସ୍ୟା ହେଉ, ଏସବୁ କାର୍ଯ୍ୟକ୍ରମରେ ସେ ଆଗକୁ ବାହାରିକି ସାହାଯ୍ୟ କରନ୍ତି। ରିଟାୟାରମେଣ୍ଟ ପରେ ତାଙ୍କର ପିଲା ମାନେ ସବୁ ବାହାରେ ରହୁଛନ୍ତି। ସେ ଚାହିଁଥିଲେ ବି ବାହାରେ ରହିକରି ତାଙ୍କ ଜୀବନଟାକୁ ଏନ୍ଜୟ କରିପାରିଥାନ୍ତେ, କିନ୍ତୁ ମାଟିର ସେବା ପାଇଁ ଗାଁରେ ରହିକରି ଗାଁର ଯୁବକ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ ମିଶିକରି ଏ ପୁଣ୍ୟ କାମ କରୁଛନ୍ତି। ତେଣୁ ସେ ଏଇଭଳି ଭାବରେ ଦୀର୍ଘାୟୁ ରହିକରି ଆମ ପଳାଶୋଳ ପଞ୍ଚାୟତର ଉନ୍ନତି ପ୍ରଗତିରେ ସାରଥି ହୁଅନ୍ତୁ। ଏବଂ ଏ ପଳାଶୋଳ ଗାଁ ମୋ ଗାଁ ପାଖର ଗାଁ, ତେଣୁ ମୋର ପଳାଶୋଳ ଗାଁ ମୋ ନିଜ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୋର ବାପା ଏଇଠି ଏଇ ସ୍କୁଲରେ ଟିଚର ଭାବରେ କାର୍ଯ୍ୟରତ ଥିଲେ ଏବଂ ବାପାଙ୍କର ସବୁ ସମୟ ଏଇ ପଳାଶୋଳରେ କଟିଛି। ତେଣୁ ମୁଁ କେବେ ପଳାଶୋଳକୁ ମୋ ପରିବାର, ମୋ ଗାଁ, ମୋ ମାଟିଠାରୁ କେବେ ଭିନ୍ନ ଭାବି ନାହିଁ। ତେଣୁ ଏଇ ଯେଉଁ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି, ଏ ଜିଲ୍ଲା ଭିତରେ କେଉଁଠି ହେଉଥିବ କି ନାହିଁ ମୁଁ କହିପାରିବି ନାହିଁ। ଆମ ନିର୍ବାଚନ ମଣ୍ଡଳୀ ଭିତରେ ନିଆରା। ଏ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ବିଧାନସଭା ଭିତରେ ଏଭଳି କାର୍ଯ୍ୟକ୍ରମ କେଉଁଠି ହେଉଥିବା ମୋ ନଲେଜରେ ନାହିଁ। ମୁଁ ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ, ଆଗ୍ରହ ଏବଂ ସାର୍ଙ୍କ ପ୍ରତି ଭଲ ପାଇବା ଏବଂ ସାର୍ଙ୍କର ଲୋକମାନଙ୍କ ପ୍ରତି କର୍ତ୍ତବ୍ୟପରାୟଣ ଆଜି ସମସ୍ତଙ୍କୁ ଏଠି ଏକଜୁଟ କରିଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରିବି, ଆମ ଭିତରେ ଥିବା ଗର୍ବ, ଅହଙ୍କାର, ଅହମିକାକୁ ତ୍ୟାଗ କରି ଆମ ସମାଜ ପାଇଁ, ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ କାମ କରିବା ପାଇଁ ଆମେ ସମସ୍ତେ ଆଜି ଭଳି ଦିନରେ ଆମେ ପ୍ରତିଜ୍ଞା କରିବା।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମର ନିଆରା ଢଙ୍ଗରେ ପଞ୍ଚମ ବାର୍ଷିକ ରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରାଯାଇଥିଲା। ଜଗତସିଂହପୁରର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ ଆଜି ଏଠିକି ଆସିଥିଲେ ଏବଂ ସୁନ୍ଦର ଭାବରେ ଆମର ଏହି କାର୍ଯ୍ୟକ୍ରମ ହେଇଛି। ଏ ପଳାଶୋଳ ପଞ୍ଚାୟତରେ ଆଜି ସମସ୍ତେ ଆନନ୍ଦ ଉତ୍ସାହ ଖେଳିଯାଇଛି ଏବଂ ବିଧାୟକ ସମସ୍ତ ପଳାଶୋଳ ପଞ୍ଚାୟତକୁ ଜଗତସିଂହପୁର ଜିଲ୍ଲାର 1 ନମ୍ବର ପଞ୍ଚାୟତ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ସବୁ ବର୍ଷ ଏ ରାକ୍ଷୀ ବନ୍ଧନ ଉତ୍ସବକୁ ଆସିବେ ବୋଲି କଥା ଦେଲେ ଏବଂ ପଳାଶୋଳର ସବୁବେଳେ ଏ ପଳାଶୋଳକୁ ନଜର ରଖିବେ ବୋଲି କହିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଥିବାରୁ ମୁଁ ମୋର ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଟ୍ରଷ୍ଟର ଯେଉଁ ଉପଦେଷ୍ଟା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।